ଓಂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। କ'ଣ ଆଲୋଚନା ହେଇଥିଲା ନା, ଯେତେବେଳେ ରାବଣ ନିଜର ସକଳ ଶକ୍ତି, ସାମର୍ଥ୍ୟ ଆଉ ପ୍ରୟାସକୁ ଉପଯୋଗ କରିଦେଲା, ଭଗବାନ ଶଙ୍କର କେବଳ ନିଜ କାଣି ଆଙ୍ଗୁଠିଟାକୁ ଲଗେଇଦେଲେ। କହିଲେ, ତୋର ଏକା ଏତେ ଶକ୍ତି, ତୋର ଏକା ଏତେ ସାମର୍ଥ୍ୟ, ମୋ ବଳରେ ବଳିଆର, ପୁଣି ବଳକୁ ମୋ ପାଖରେ ପରୀକ୍ଷା କରୁଛୁ, ମେରେ ବିଲ୍ଲି ମୁଝେ ମିଆଉଁ। ଆଜିକାଲିକା ଦୁନିଆରେ ସବୁବେଳେ ସେଇଆ ହୁଏ। ବେଳେବେଳେ ପୁରୁଖା ଲୋକମାନେ କହନ୍ତି, ବାପାରେ ସବୁ ଗଛ ଲଗେଇବୁ, ମଣିଷ ଗଛ ଲଗେଇବୁ ନାହିଁ। ବାଣାସୁରକୁ ଶିବ ଦେଲେ ବର, କହିଲେ ତୁ ସହସ୍ର ଭୁଜ ହେଇଯା। ସହସ୍ର ଭୁଜ ହେଇଗଲା।
ବର ପାଇଲା ତ ସାଙ୍ଗେ ସାଙ୍ଗେ ସ୍ୱର୍ଗକୁ ଗଲା।
ସମସ୍ତଙ୍କ ପାଖକୁ ହରେଇ ସାରିଲା। ହରେଇ ସାରିଲା ପରେ ଦିନେ ଶିବଙ୍କୁ ଆସି କହିଲା, ପ୍ରଭୁ ହାତ ଗୁଡ଼ା କାହିଁ ଭାରି କୁଣ୍ଡେଇ ହେଉଛି, ଖଲଖଲ ହଉଛି।
ଖଲଖଲ ହଉଛି, ଲଢ଼େଇ କରିବା।
ଭଗବାନ ଶଙ୍କର କହିଲେ କାହିଁକି? ନା ଆଜ୍ଞା, ସମସ୍ତଙ୍କୁ ଜିତିଗଲି, ଆପଣଙ୍କୁ ଟିକେ ଜିତିବେନି?
ଆସୁନାହାନ୍ତି ଟିକେ ଲଢ଼େଇ କରିବା।
ତେଣୁ ଏଠି ମଧ୍ୟ ସେଇଆ ହେଇଛି। ରାବଣ ଯାହାଙ୍କଠୁ ବର ପାଇଥିଲା, ସେ ସାମର୍ଥ୍ୟ ତାଙ୍କରି ପାଖରେ ଦୁରୁପଯୋଗ କରଉଛି। ଆର ପରିଣାମ କ'ଣ ହବ ନନା, ବଢିଆ କରି ଗାଇକି ଶୁଣେଇ ଦିଅ ନନା। ଆହା।
ହଁ, ଅଙ୍ଗୁଷ୍ଠି ଅଗ୍ରତେ ଚାପି ଧରିଛନ୍ତି ଶିବ, ତଳେ ପଡ଼ି ରାବ ଦେଉଅଛି
ଦଶଗ୍ରୀବ।
ସେ ଧୁନି ଶୁଭିଲା ଚତୁର୍ଦଶ ପୁର ଜିଣି, ତଟସ୍ଥ ହୋଇଲେ ସବୁ ଲୋକେ ତାହା ଶୁଣି। ଏ ଭାଜିଲା ପର୍ବତ ଶୃଙ୍ଗ ବୃକ୍ଷେ ଉପୁଡ଼ିଲେ, ଜଳ ଜନ୍ତୁ ଗଣ ଆସି ତଳରେ ପଡ଼ିଲେ, ଆକାଶରେ ନହି ନ ପାରିଲେ ଶୂନ୍ୟବାସୀ, ଭয়ে ଚରାଚର ଜୀବ ଜନ୍ତୁ ହେଲେ ତ୍ରାସୀ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ହେ ରାବ ଶୁଣି ପୃଥ୍ୱୀ ଦେବୀ ହେଲା କମ୍ପମାନ, ତଥାପି ରାବଣ ଅଙ୍ଗେ ବହି ନିଜ ପ୍ରାଣ, କୈଳାସ ପର୍ବତକୁ ବକ୍ଷସ୍ଥଳେ ଧରି ପୁଣି ଘନ ଘନ ରଡ଼ି ଦେଲା ଦୀର୍ଘ କରି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଯେତେବେଳେ ଭଗବାନ ଶଙ୍କର କାଣି ଆଙ୍ଗୁଠିରେ ଚାପିଦେଲେ, କ'ଣ ହେଲା ନା ରାବଣ ଚିତ୍କାର କରୁଛି। ଏପଟେ ବିଶାଳ କୈଳାସ ପର୍ବତ ହିମଗିରି, ସେ ଚାପ ଯେତେବେଳେ ଶଙ୍କର ପ୍ରୟୋଗ କଲେ, ଚତୁର୍ଦିଗ ଥରହର ହେଇଗଲା। ଆକାଶର ପକ୍ଷୀ କୂଳମାନେ ବିକଳରେ ଡାକରା ଦେଲେ, ଭୂମିରେ ଭୂଚଳନ ଆରମ୍ଭ ହେଇଗଲା, ବୃକ୍ଷଲତା ସବୁ ପତିତ ହେଇଗଲେ, ପବନ ବହିବାକୁ ଲାଗିଲା, ପ୍ରକୃତିରେ ଆସିଲା ବିରାଟ ପରିବର୍ତ୍ତନ।
ବୃକ୍ଷଲତା ସବୁ ଉପୁଡ଼ି ପଡ଼ିଲା,
ଏପଟେ ରାବଣର ହାଡ଼ ମଡ଼ ମଡ଼ ହେଲାଣି, ସେପଟେ ପ୍ରକୃତିର ପରିବର୍ତ୍ତନ, ଚମକି ପଡ଼ିଲା ରାବଣ। କଣ ହେଲା କି ଆଉ କଣ
ବୋଲା ତାରଡ଼ି ଶୁଣନ୍ତେ ଶିବ ଆଚମ୍ବିତ ହୋଇ, ଇଏ କିସ ଅଦ୍ଭୁତ ବୋଲି ପର୍ବତୁ ଓହ୍ଲାଇ ଦେଖିଲେ ପଡ଼ିଛି ଚିତି ହୋଇ ଦଶ ଶିର, ତା ବକ୍ଷ ଉପରେ ଅଛି କୈଳାସ ଭୂଧର।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ଦଶ ମୁଖ ବାଟେ କରି ରକତ ବମନ, ବିକଳରେ ରଡ଼ି ଛାଡୁ ଅଛି ଘନ ଘନ, କରୁଣା ଜଳଧି ଅଟନ୍ତି ସେ ବିଶ୍ୱନାଥ, ଆପଣା ହସ୍ତରେ ତୋଳି ଧଇଲେ ପର୍ବତ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। କଣ ହେଲା ନା ଯେତେବେଳେ ଭଗବାନ ଶଙ୍କର ବଳ ପ୍ରୟୋଗ କଲେ, ରାବଣ ଆଉ ସମ୍ଭାଳି ପାରିଲା ନାହିଁ। ବାପାରେ ଧୂଳି ବୋଲି ଭାବିଛୁ ପର୍ବତକୁ, ବାପାରେ ଢିଙ୍କିକି କାଠ ମନେ କରୁଛୁ, ଶିବଙ୍କ ବର ପ୍ରୟୋଗ କରିବୁ ଶିବ ଦେହରେ, ଶିବଙ୍କ ପାଖରେ ବୁଦ୍ଧି ଲଗେଇଛୁ। ଆମମାନଙ୍କର ଭୁଲ ହେଇଛି ଗୋଟିଏ ଜାଗାରେ ଆଜ୍ଞା, ଆମେମାନେ ମନ ଆଉ ବୁଦ୍ଧି ଉଭୟର ଅଧିକାରୀ। ଈଶ୍ୱର କ'ଣ ମାଗିଲେ ମଣିଷକୁ? କହିଲେ ମନସାମ ଦେହି, ମଣିଷ ମୋତେ ଆଉ କିଛି ଦରକାର ନାହିଁ, ତ ମନଟା ମୋତେ ଦେବୁ। ଆମେ କିନ୍ତୁ ମନଟା ଦେଲେ ଆମ ବେପାରକୁ, ଆମ ଟଙ୍କା ପଇସାକୁ, ଆମ ଘରକୁ, ଆମ ଗାଡ଼ିକୁ, ଆମ ରାଜ୍ୟକୁ, ଆମ ପ୍ରତିପତ୍ତିକି, ଆମ ଅଖଣ୍ଡ ସାମର୍ଥ୍ୟକୁ, ଏସବୁକୁ ମନ ଦେଇଦେଲେ। ବୁଦ୍ଧି କୋଉଠି ଲଗେଇଲେ ନା ଈଶ୍ୱରଙ୍କ ପାଖରେ। ଜଗନ୍ନାଥ ଡାକ ଶୁଣୁନାହାନ୍ତି, କୋଉଠିକି ଯିବା ନା ସାଇନାଥଙ୍କ ପାଖକୁ ଚାଲ। ସାଇନାଥ ଡାକ ଶୁଣୁନାହାନ୍ତି ନା ସାରଳା ଓଷା କରିବା, ନା ସାରଳା ବି ଡାକ ଶୁଣୁନାହାନ୍ତି ନା ଗୋଟେ କାମ କର, ବୋଦାଟିଏ ଯାଚିଦେବା ବୈଦେହୀଙ୍କ ପାଖରେ। ଇଏ ଆମ ମାନସିକତା। ଆମେ ବୁଦ୍ଧି ଲଗେଇଲେ ଈଶ୍ୱରଙ୍କ ପାଖରେ, ଯୋଉଠି ମନ ଲଗେଇବା କଥା ଆଉ ଯୋଉଠି ବୁଦ୍ଧି ଲଗେଇବା କଥା ସେଠି ମନ ଲଗେଇଲେ, ଯୋଉଠି ମନ ଲଗେଇବା କଥା ସେଠି ବୁଦ୍ଧି ଲଗେଇଲେ। ରାବଣ ତ ବୁଦ୍ଧି ଲଗେଇ ଦେଇଛି ଶିବଙ୍କ ପାଖରେ, ଆଉ ସମ୍ଭାଳି ପାରୁନାହିଁ। ଯେତେବେଳେ ପ୍ରଚଣ୍ଡ ଶବ୍ଦ କରି କୈଳାସ ପତିତ ହେଲେ ରାବଣର ଉପରେ, ରାବଣ ଉପରେ ପଡ଼ିଛି କୈଳାସ। 10 ମୁଣ୍ଡ, 20 ହାତ, 20 ହାତ ଅଚଳ, 10 ମୁଣ୍ଡର 20 ନାକପୁଡ଼ା, 20 ପାଟି, ଚାରିଆଡୁ ରକ୍ତ ବାହାରି ପଡୁଛି।
ବାହାରି ପଡୁଛି, ବିକଟ ଶବ୍ଦ ଶୁଭିଲା।
ବାପାଲ ବଉଲ ବାପାଲ ବଉଲ ହଉଛି ରାବଣ। ଭଗବାନ ଶଙ୍କର ଆସି ଦେଖିଦେଲେ, କହିଲେ ହେ ହେ ହେ, ଇଏ କୋଉଠୁ ଆସିଲା?
ଇଏ ଶବ୍ଦ କୋଉଠୁ ଆଇଲା?
ଆରେ ରାବଣ, କୈଳାସଗିରି ଉଠଉଥିଲୁ, ନାକରୁ ରକ୍ତ ବାହାରିଲାଣି, ବୁଦ୍ଧି ହେଇନାହିଁ।
ଇରେ ତୁ
ଆଉ କଣ?
ତାପରେ ଚରଣରେ ଛନ୍ଦି ତାକୁ ବାହାରକୁ ଆସି ନିଜ ସ୍ଥାନେ କୈଳାସୁ ରଖିଲେ ସେ ପୁଣି। ତହିଁ ପରେ ରାବଣକୁ କରି ଆଶ୍ୱାସନା ବୋଇଲେ ରେ ମୂର୍ଖ ଆଜି ମରିଥାନ୍ତୁ ସିନା। ଶିବ ଶିବ ହେ
ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ତୁ ଯାହା ତୋଳିଲୁ ଏ ଗିରି କି ବିଂଶ କରେ, ଆମ୍ଭର ପୀରତି ଜାତ ହୋଇଲା ତୋଠାରେ। ତୋ ଯୋଗରେ ହେଲା ପାର୍ବତୀଙ୍କ ମାନଭଙ୍ଗ, ତେଣୁ ତୋଷ ହେଲୁ ଆମ୍ଭେ ନ ହୋଇଣ ରାଗ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ନନା, ରାବଣ ସିନା ପାହାଡ଼ ଟେକିଦେଲେ, ହଲେଇ ହାଲେଇ ଦେଲେ, ଶିବ ଆଉ ପାର୍ବତୀଙ୍କର ଝଗଡ଼ାଟା ସେଇଠି ଲିଭିଗଲା।
ଓ
ସେଥିପାଇଁ ଶିବ ତୋଷ ହେଇଗଲେ।
ତମେ ସେଇଠି ଅଟକିଛ ନୁହଁ?
କହିଲେ ତୁ ପଛେ ପାହାଡ଼ ହଲା, ଗଛ ଭାଙ୍ଗିଦେ, ପକ୍ଷୀ କୂଳ ବିକଳ ହେଇ ଡାକନ୍ତି ତାକୁ ଚଳିବ,
ଯାହା ସ୍ୱାମୀ ସ୍ତ୍ରୀ ଭିତରେ ମାମଲାଟା ବଢିଥାନ୍ତା, କମିଗଲା, ରକ୍ଷା ଦାମ୍ପତ୍ୟର କି ସୁନ୍ଦର ଚିତ୍ର।
କମିଗଲା, ରକ୍ଷା କଲା। ହଁ, ଏଇଥିରେ ବି
ଶିବଙ୍କ ଘରେ ବି କଳି ହଉଛି, ବିଷ୍ଣୁଙ୍କ ଘରେ ବି କଳି ହଉଛି, ବ୍ରହ୍ମାଙ୍କ ଘରେ ବି କଳି ହଉଛି, ଚରଣ ନନା ଘରେ ବି କଳି ହଉଛି, ଶରଣ ନନା ଘରେ ବି କଳି ହଉଛି। ଦାମ୍ପତ୍ୟ କଳହର ସୁନ୍ଦର, ନିରନ୍ତର ଆଉ ମଧୁମୟ ନମୁନା ହେଉଛି ଉତ୍କଳୀୟ ସଂସ୍କୃତି। କେତେବେଳେ କଳହ ନା ଯେତେବେଳେ ମହାପ୍ରଭୁ ମନ୍ଦିର ବିରାଜମାନ କରିବେ, ଶ୍ରୀମନ୍ଦିର ଭିତରକୁ ପୁନଃ ପ୍ରବେଶ କରିବେ। ଦଶମୀ ଦିନ ବାହୁଡ଼ା ସାରିବେ, ଏକାଦଶୀ ଦିନ ହରିଶୟନ ହବ, ମହାପ୍ରଭୁ ସୁନାବେଶ ହେବେ, ଦ୍ୱାଦଶୀ ନୀତି ସରିବ, ନୀଳାଦ୍ରି ବିଜେ ନୀତି ଯେତେବେଳେ ଆରମ୍ଭ ହେଉଛି, ଅଧରପଣା ସରିଗଲା, ନୀଳାଦ୍ରି ବିଜେ କରିବେ ପ୍ରଭୁ। କି କଳି ସିଏ, ନନଷ୍ଟପ୍ କଳି। ଇଏ କହୁଥିବେ ତୋହୁ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ସ୍ୱାମୀ କହିବ ସ୍ତ୍ରୀ କି ବାପା ତ ଲୁଣିଆ ନୀତି ଗରଜି କି ମରେ, ଟେରି ବୋଲି ତତେ ବ୍ରହ୍ମା ଫିଙ୍ଗି ଥିଲେ ସମୁଦ୍ରୁ ଆଣିଲି ତୋଳି, ମନ ନାହିଁ କିଲୋ ଲକ୍ଷ୍ମୀ ଟେରିଟା ତୁ ତୋଳିକି ଆଣିଥିଲୁ, ଗପୁଛୁ।
ବହୁତ ଗପୁଛୁ
ଏପଟେ ମହାଲକ୍ଷ୍ମୀ କହିବେ ତ୍ରିପଣ୍ଡ କାଳିଆ ମେଘ ମୁହାଁ ତମେ ହାଣ୍ଡି ପରି ଏଡେ ପେଟ, ତ୍ରିପଣ୍ଡ କାଳିଆ ମେଘ ମୁହାଁ ଏଡେ ବଡ ପେଟ, ଦେଖିଛ ତମ ମୁହଁ?
ଆସି ବାପା ନାଁ ଧଇଲା।
ହଁ, ରୂପ ତ ଏମିତି ରାଧିକା ସାଙ୍ଗରେ କେମିତି ଲଗାଅ ନାଟ, ଯାଇ ପରସ୍ତ୍ରୀ ସାଙ୍ଗରେ ନାଟ ଲଗେଇଛ ସେଠି, ଲାଜ ନାହିଁ ତମକୁ? ମହାପ୍ରଭୁ ଏପଟୁ ପୁଣି କହିବେ ଆଲୋ ଲୋକ କୁହାକୁହି ହେଲେଣି, ଏମିତି ଭାରିଯା ଅଣ୍ଡିରି ଚଣ୍ଡି ସେ ଗେରସ୍ତକୁ ତାର ମାନୁ ନେଇ।
ହଁ, ଉତ୍ତର ଦେଲାଣି।
ତୁ ଏଡେ ପାଟି କରୁଛୁ ଲକ୍ଷ୍ମୀ, ଲୋକ କଣ କହିଲେଣି ଶୁଣିଲୁଣୁ? ତୁ କଳେ ଅଣ୍ଡିରି ଚଣ୍ଡୀ। ମହାଲକ୍ଷ୍ମୀ କଣ କହିବେ?
କଣ
କହିବେ ସେଇ ଲୋକ ବି ମତେ ଆଉ ଗୋଟା କଥା କହିଲେଣି।
କହିଲେ
ନା କଣ କଣ କହିଲେ? କଣ କହିଲେ ସେ ଲୋକ? ନା ସେଇ ଲୋକ କହିଲେ ଦୁଇ ଭାରିଜାକୁ ଘରେ ରଖିଅଛି, ଦିଟା ଭାରିଜା ଘରେ ଅଛି, ପର ଓଳି ତଳେ ବସୁଛି।
ବସୁଛି।
ଦିଟା ଭାରିଜା ଘରେ ରଖି ପର ଓଳି ତଳେ ବସୁଛି, ବିନା ଗୁଆରେ ସେ ବନ୍ଧୁ ଘରେ ଯାଇ ଏରୁଣ୍ଡି ଭିତରେ ପଶୁଛି।
ବିନା ଡାକରାରେ।
ଡାକରାରେ କିଏ ଡାକନ୍ତି? ଛି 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 ଛି।
କେମିତି ଛାଁକୁ ଛାଁ ଯାଇକି ହଁ, ପଶୁଛ।
ଛାଁକୁ ଛାଁ ଯାଆନ୍ତି। ଏତିକି ଶୁଣିଦେଲା ବେଳୁ କଳିର କଥା ଉଠିଲା ବୋଲି କହୁଛି। କଳି କେତେ ସୁନ୍ଦର। ମହାପ୍ରଭୁ ସାଙ୍ଗେ ସାଙ୍ଗେ ରାଗିକି କହିବେ, ବହୁତ କଥା କହୁଛୁ, ମୋ ଭାଇ ଭଉଣୀ ଶୁଣିବେ ନା।
ପାଟି ବନ୍ଦ କର,
କି ଭାଇ ତମର ମ? କି ଭଉଣୀ? ଗୋଟିଏ ଭଉଣୀ ହଳଦୀ ମୁହିଁଟା ନା କଣ କରିଛି ନା ଗେରସ୍ତ ଗୋଟାକୁ ଛାଡ଼ିଛି।
ଛାଡ଼ିଛି।
ତା ସ୍ୱାମୀ ତ ଅର୍ଜୁନ, ସିଏ ତ ଶାଶୁ ଘରେ ରହିବା କଥା, ଆସିକି ବାପ ଘରେ ଦି ଭାଇଙ୍କ ସହିତ ବସୁଛି।
ବସୁଛି।
ଭଉଣୀ ସିଏ ଗୋଡ଼ ଟେକିକି ବଇଛି ବୁଲି ଯିବା ପାଇଁ, ସିଏ କି ଭଉଣୀ?
ହଁ।
ମହାପ୍ରଭୁ କହିବେ, ଏ ମୋ ଭଉଣୀ କି କହିବୁ ତୁ ଏଡେ କହିବା ବାଲା ଆଉ କନା। ମହାଲକ୍ଷ୍ମୀ ପୁଣି ଗର୍ଜିବେ, ମହାପ୍ରଭୁ ଆଖି ଟାରିବେ, ରହିଯା ରହିଯା ରହିଯା, ପାଟି ଚୁପ, ବାହାରେ ବାହାରେ ଲୋକ ଶୁଣୁଛନ୍ତି।
ବଡ଼ ପାଟି କରନା। ଭାଇ ଅଛି, ଭାଇ ଅଛି।
ସେ କହିବ ଯାଅ ଯାଅ, ତମେ ନିର୍ଲଜ ପୁରୁଷ, ତୁମ୍ଭକୁ ତ ଲାଜ ନାହିଁ, ହାତ ଠରାଠରି ଆଖି ମରାମରି ଏପୁରେ ସେ ଭାବ ନାହିଁ।
ସେମିତି ଚଳିବ ନାହିଁ। ହଁ, ସେମିତି ଏଇଠି ଚଳିବ
ହାତ ଠାରନା, ଆଖି ମାରନା, ଯା ଏଠୁ ପଳା, ସ୍ୱାମୀ ହେଇଛ। ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିବେ, ଇଏ ଭଲରେ ମାନୁ ନାହିଁ, ଆକୁ ବୁଝେଇ ହଉନାହିଁ, ଟିକେ ଆମେ ସବୁ ପ୍ରକାର ପ୍ରୟାସ ସାରିଦେଲେ।
ସାରିଦେଲେ।
ମହାପ୍ରଭୁ କହିବେ, ଆଚ୍ଛା ଭଲରେ ମାନୁ, ଟିକେ ରାଗିଏ କି ଟିକେ ତୋଡ଼ ଦେଖେଇବା।
ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିବେ, ବହୁତ ହେଇଗଲା, ଆଉ ନୁହଁ, ମୁହିଁ ବୋଲି ତୋର ଦାଉ ସହି ଅଛି, ଆଉ ବା ସନ୍ତା କେହି ଆଉ କେହି ଥିଲେ କୋଉ ପିନି ମାରି ଯାଆନ୍ତାଣି ଯୋଗୀ ହେଇ ପଳେଇବି ବାଜି ହେଇ, ଜାଣିଛୁ ନା?
କେହି।
ଚଳୁଥିବୁ ଯେ ଘରେ କାହା ସାଙ୍ଗରେ କଳି କରିବୁ, କାହାକୁ ଦୁଃଖ କହିବୁ, ମୁଁ ଚାଲିଲି। ମହାଲକ୍ଷ୍ମୀ ସାଙ୍ଗେ ସାଙ୍ଗେ କହିବେ, ସ୍ୱାମୀଟା ପଳେଇଲା କି? କାଳେ ପଳେଇବ, କହ ନା ନାଇଁ, ଆସ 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 ଆସ, ଯାହା ହେଇଛି ହେଇଛି।
ହେଇଛି।
ମହାପ୍ରଭୁ ହସି ଦେଖେ, ହଉ ଚାଲେ ଭିତରକୁ ଚାଲେ। ନା ଭିତରକୁ କୁଆଡ଼େ, କବାଟ କାହିଁ ଦେଇଛି କହିଲ ନା କାହିଁ? ନା ଆହୁରି ଦି ତିନିଟା ମ୍ୟାଚ୍ ବାକି ଅଛି, ବାହାରେ ଗୋଟାଏ ସରିଛି। 7 ଦିନ 7 ରାତି ଯାଏ ପୁଣି ଏ ଘରେ ହୋଇବ କଳି।
କଳି।
7 ଦିନ 7 ରାତି ଏଇନା
7 ରାତି 7 ଦିନ ନଢେଇ ଚାଲିବ, ସିଂହ ନଗେଇ ସିଂହ ନଗେଇ ନଢେଇ ହବ ଏଇଟା।
ନ ନେଇ। ଆଉ ଯେତେବେଳେ ମହାଲକ୍ଷ୍ମୀ ଆହୁରି ଜୋରେ ପାଟି କରିବ, କିଏ ସେ ରାଧିକା ରୂପରେ ଗୁଣରେ ଲକ୍ଷ୍ମୀ ଠାରୁ କିବା ବଳି, କିଏ ସିଏ ଏଡ଼େ ସୁନ୍ଦରୀ ସିଏ ଲକ୍ଷ୍ମୀଠୁ ଭଲ ଯାଇତଲ କୁହ। ଏଡ଼େ ପାଟିଟା ଆଁ କଲା ବେଳୁ ମହାପ୍ରଭୁ କଣ କରିବେ?
ପାଟି ଭିତରକୁ
ଏଡ଼େ ରସଗୋଲାଟାଏ ଆଗରୁ ନେଇକି ଯାଇଥିବେ, କହିବ ନେଲ ଖାଇଦେ, ଆଁ କରିଥିବେ ମହାଲକ୍ଷ୍ମୀ।
ଖାଇବାକୁ ପାଉନୁ, ଖାଇଦେ।
ମହାଲକ୍ଷ୍ମୀ ଆଁ କରିଥିବେ, ଏଡ଼େ ବଡ଼ ରସଗୋଲା ପାଟିରେ ପଶିଯିବ।
ହଁ ହଁ।
ତାପରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିବେ, କେଡ଼େ ସୁନ୍ଦରୀ ତୁ, କେଡ଼େ ସୁନ୍ଦରୀ ତୁ, ଗହମ ରଙ୍ଗିଲୋ ମହମ ପରିକା ହେଲୁଣି, 9 ଦିନି କାଳ ମତେ ଝୁରି ଝୁରି କେତେ ଆହା ଝଡ଼ି ଗଲୁଣି। କହିଲ କେଡ଼େ ସୁନ୍ଦରୀଟା, 9 ଦିନ କାଳ ମୋ କଥା ଭାବିକି କେତେ ଝଡ଼ିଗଲୁ। ନାଇଁ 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 ନାଇଁ, ନୂଆ ପାଟଣା ପାଟ ଅଛି ଦେଖିଲୁ, ଏ ଦେହକୁ ତୋର ଭଲ ଲାଗୁଛି। ସ୍ତ୍ରୀ ଲୋକ ଲାଞ୍ଚ ନେଇକି ଖୁସି, ଦାମ୍ପତ୍ୟର ମାଧୁର୍ଯ୍ୟତା, ମାଦକତା।
ତେଣୁ ଏଠି ରାବଣ,
ଶିବପୁରାଣ ଶିଖେଇଲେ ଆମ ଘରେ କଳି, ଜଗନ୍ନାଥଙ୍କ ଘରେ କଳି, ବ୍ରହ୍ମାଙ୍କ ଅବସ୍ଥା ତ ସଙ୍କଟାପନ୍ନ।
ହଁ, ତେଣୁ ରାବଣରେ ତେତେ ମୁଁ ମାନିଗଲି।
ହଁ ମାନିଗଲି, ତୁ ଯାହା ହଉ ଆସିକି ମତେ ବଞ୍ଚେଇ ଦେଲୁ। ଆଉ ଯୋଉ ସ୍ୱାମୀ ସ୍ତ୍ରୀ କହନ୍ତି ଆମ ଘରେ କଳି ନାହିଁ, ସେ କଦାପି ସ୍ୱାମୀ ସ୍ତ୍ରୀ ହେଇନଥିବେ, ମିଛ କହୁଛନ୍ତି।
ହଁ
ଦାମ୍ପତ୍ୟ ଯୋଉଠି ଅବୁଝାମଣା ସେଇଠି।
ହଁ, ତାପରେ ନନା କଣ?
କଣ କହିଲେ? ରାବଣ ମତେ ତୁ ବଞ୍ଚେଇ ଦେଲୁ ରେ। ହଉରେ ପାଗଳା, ତୁ ଏକାମ କାହିଁକି କଲୁ? ଓଇଛା ମରିଥାନ୍ତୁ। ଆ ଉଠେଇଲେ ତାକୁ, କହିଲେ ଆ ସହଜେ ଶିବ ମଙ୍ଗଳମୟ, କାହାର ଅହିତ କରିବନି।
ହଁ,
କହିଲେ ନା ନା, ତୋର ଅହିତ କରିବିନି, ମୋ ପୁଅଟା ତୁ ଏଇନା ମରି ଯାଇଥାନ୍ତୁ, ନାକରୁ ରକ୍ତ ବାହାରିଲାଣି, କାନରୁ ରକ୍ତ ବାହାରିଲାଣି। ଆଉ କଣ କହିଲେ?
ଆଚ୍ଛା, ତାପରେ କହିଲେ କଣ? ବୋଇଲା ଗିରି ଚଳିବାରୁ ଆମ୍ଭେ ଅଙ୍ଗୁଷ୍ଠିରେ ମାଡ଼ି ବସନ୍ତେ ତୁ ତଳେ ପଡ଼ି ଦେଲୁ ଘୋର ରଡ଼ି, ଆମ୍ଭେ ବରଦାତା ସାକ୍ଷାତରେ ସନାତନ, ସନ୍ତୋଷ ହୋଇଲୁ ତୋତେ ବର ମାଗି ଘେନ।
ଆହା ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ହେ ଶିବ ହେ ଭାବ ହେ।
ନନା, ମୁଁ ଗୋଟାଏ ଜାଗାରେ ଅଟକିଛି।
ପୁଣି କୋଉଠି
ମୁଁ କଣ ନା ରାବଣ କଥା ଭାବୁଛି, ମୁଁ ଭାବୁଛି ନନା ତମ ଘରେ କଣ হয়?
ଶିବଙ୍କ କଥା ଭାବୁ କେମିତିକା ଲୋକ? ଆମ ଘରେ କଣ?
ହଁ,
କୋଉ କଥା? ଶିବଙ୍କ
କଳି କଳି ନୂଆ ଉର ତମର କଳି।
ଆମ କଳି, ଆମ କଳି ମୁଁ କହି ଯାଉଥିଲି, ମୁଁ ରହିଗଲି।
ହଁ ହଁ,
ଆଉ
କହୁନ କହୁନ ଟିକେ କୁହ।
ନନା, ହଁ
ଲୋକ ଅଭିଯୋଗ କଲେଣି, କହୁଛନ୍ତି ଚରଣ ନନା ଗାଁ ଗଣ୍ଡାକୁ ଯାଉଥିଲେ, କେତେ ହସ କଥା କହୁଥିଲେ, ଆମେ ହସୁଥିଲୁ, ଆଜିକାଲି ଆଉ କିଛି ହଉନି ଶିବ କଥାରେ।
ହଁ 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 ନନା, ଆମ କଳି କଥା କହିବି, ସମସ୍ତେ ଟିଭିରେ ଶୁଣିବେ।
ହଁ କହୁନାହାନ୍ତି, ତମର ଆଉ କଣ ଅଛି ଶୁଣିନାହାନ୍ତି ଅଛି।
ଆଉ କଣ ଅଛି ଯେ ନନା, ଏ କାଲିର କଥା ଶୁଣିବ।
କଣ କଣ କହିଲ କହିଲ କଣ?
ଆଚ୍ଛା ଆଚ୍ଛା, କେମିତିକା ଲୋକ ସିଏ ଦେଖ ନନା, ତ ମୋ ଭାଉଜ ତମ ନୂଆ ବୋଉ କେମିତିଆ ଲୋକ କହିଲ।
ହଁ,
ମତେ କହିଲେ କୁଆଡ଼େ ଯାଉଛ ହୋ? ମୁଁ ଯାଇଥିଲି ସେପଟକୁ, ସେପଟ ଗାଁକୁ ମୋର କର୍ମରେ। ସେଇଠୁ କହିଲେ, ଫୋନ କରିକିରି କହିଲେ ଯେ ଆଳୁ 2 କିଲେ, ପିଆଜ କିଲେ, ହେଁ, ରସୁଣ 500 ଆଣିକିରି ଆଇଲ। ମୁଁ ନନା ଗୋଟା ଗ୍ରସରୀ ଦୋକାନରେ ପଶିଲି, ମୁଁ ମାଗିଦେଲି ବାବୁ ଭଳିଆ, ଆଳୁ 2 କିଲେ ଦେଲ, ଆଳୁ 2 କିଲେ ପୁରେଇଲ, ରସୁଣ 500 250 ଦେଲ, ହଁ, ତାପରେ ତେଲ ଦେଲ, ଯାହା ଯେମିତି ସଉଦାପଟା ଧରିକିରି ଆଇଲି।
ଆହା, ହଁ,
ହଁ, ଘରେ ଖୋଲିଦେଲା ବେଳକୁ ନନା 2 କିଲେ ଆଳୁରୁ 500 ପଚରା ଆଳୁ।
କଣ ହେଲା ତାପରେ?
ନୂଆ ବୋଉ ମତେ ନନା ସାଙ୍ଗେ ସାଙ୍ଗେ କହିଲା, ଯା ଫେରେଇକିରିଆ,
ଯାହା କହୁଛି ଯାହା କହୁନି,
ଯା ଫେରେଇକିରିଆ। ନନା 2 କିଲୋମିଟର 3 କିଲୋମିଟର ମୁଁ ଯିବି 4-5ଟି ପଚରା ଆଳୁକୁ ନେଇ ଫେରେଇକିରି ଆସିବା ପାଇଁ।
ସେଇଠୁ କଣ କଲ? ହୁଁ
ମୁଁ ରାଗିଲି, ପାଟିତୁଣ୍ଡ କଲି, ଗାଳି ଦେଲି।
ହୁଁ ହଁ ହଁ
ବେଲେଣା କାଠିଟା ଥିଲା, ଦେଲି ବାଡ଼ିଏ, ହାତରେ ବାଡ଼େଇ ଦେଲି।
ହଁ, ହେ ନନା, ନାରୀକି ହାତ ଉଠାନ୍ତିନି।
ନନା ବାଡ଼େଇ ତ ଦେଇଛି, ଆଉ ଦେଖିବ ଯାଅ ନନା, ଘରେ ଗୋଟିଏ ମୋର ଝାଡ଼ୁ ନାହିଁ ଆଉ।
ରିଆକ୍ସନ କଣ ହେଲା?
ବାଡ଼େଇ
ବେଲଣା ପରେ ତମେ ନୂଆକୁ ଝାଡୁରେ ବାଡେଇଲ?
ନା ନନା, ମୁଁ ବାଡ଼େଇଲି, ମୁଁ ଆଉ ଦେଖେଇବି, ଆଉ ଏଠି ରହିବ ପିଠି।
ଆଉ
ମତେ ଯୋଉ ପାହାର ନନା, ଗୋଟାଏ ଝାଡୁ, ଗୋଟାଏ ସୂତା ବି ନାହିଁ ସେ ଝାଡୁର। କୁଆଡ଼େ ଗଲା ଚାରିଟା ଝାଡୁ? ମୋରି ପିଠିରେ କୋଉ ମାନେ ବାଡ଼େଇ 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 ମୂଳ ଚେର ଉଠେଇ ଦେଲା। ଖରାପ ଭାବନ୍ତୁ ଲୋକ, ଖରାପ ଭାବନ୍ତୁ। ମତେ ଯୋଉ ପାହାର କାଲି ଦେଇଛି ନନା, ଆଉ ହେଇପାରିବନି। ମୁଁ ଆଜି କଣ ଖାଇଛି କି?
ଆଉ
ଖାଇନି ନନା। ନନା, ମତେ ଭୋକ କଲାଣି।
ଆଜ୍ଞା, ନାରୀ ଦେବୀ, ନାରୀ ଶକ୍ତି, ନାରୀ ମା। ନାରୀ ଉପରେ ସାମାନ୍ୟ ଶକ୍ତି ପ୍ରୟୋଗ କଲେ ସେ ଭଗବତୀ ଦୁର୍ଗାଙ୍କର ସ୍ୱରୂପକୁ ପ୍ରକଟ କରିବେ ନା। ଯୋଉ ପୁରୁଷ ନାରୀ ଉପରକୁ ବେଲଣା କାଟି ଉଠଉଛି, ସେ ପୁରୁଷ ଉପରେ ଏମିତି ଉତ୍ତମ ମାଧ୍ୟମ ହବା ଦରକାର। ଚରଣ ନନାଠୁ ଶିଖିକି।
ଚାରି ଚାରି ଝାଡୁ କାଲି କୁଆଡ଼େ ଯାଇଛି କେହି ଦେଖି ନାହାନ୍ତି।
ଏ ନନା, ମୁଁ ଶିବ କଥା କହିପାରିବି ନାହିଁ, ତମେ ଯୁଆଡକୁ କଥା ନେଲ।
ଚାରି ଚାରି ଝାଡୁ ନନା କୁଆଡ଼େ ଯାଇଛି, ମତେ ପୁଣି ଝାଡୁ କିଣିବାକୁ ପଡିବ।
ଏ ରୁହ, ପ୍ରସଙ୍ଗ ଚାଲୁ।
କଣ ଆଉ ବୋଲିବି, କି ବୋଲା ବୋଲିବି କେଜାଣି, ମୁଁ କୋଉଠୁ ଛାଡ଼ିଛି ଦେଖି।
ତାପରେ କଣ ହେଲା କୁହ।
ହଁ ନନା, ଶିବ ପୁଣି ବର ଦବାକୁ ବାହାରିଲେଣି।
ଓ ଆଚ୍ଛା, ଚାଲ।
ପ୍ରଭୁଙ୍କ ବଚନେ ଜଣାଇଲା ବିଷ ପାଣି, ଯଦ୍ୟପି ମୋ ଠାରେ ତୋଷ ହେଲ ଶୂଳ ପାଣି, ଅମର ବର ଦିଅ ମୁଁ ହେବି ଚିରଞ୍ଜୀବୀ, ମୋ ପାଦରେ ସର୍ବଜନ ରହିଥିବେ ସେବି। ଶିବ ଶିବ ହେ, ଶିବ ହେ, ଶିବ ପାଦ ତଳେ ରଖ ଏ, ତୁମ୍ଭ ପ୍ରସାଦରୁ ହେବି ତ୍ରୈଲୋକ୍ୟ ଜିତା, କୌଣସି କଥାକୁ ମୋର ନଥିବଟି ଚିନ୍ତା।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ରାବଣର ଏ ବଚନ ଶୁଣି ସଦାଶିବ ବୋଇଲେ, ଅମର ହୋଇଥାଅ ଦଶଗ୍ରୀବ।
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ଶିବ ହେ ଭାବ ହେ, ଏ ସବୁ କାଳେ କିରତି ଥାଉ ତୋର ରହି, ଆପଣା ପୁରକୁ ଏବେ ଯାଅ ସୁସ୍ଥ ହୋଇ। ବଦନ୍ତି ବିଧାତା ସୁତ ଶୁଣ ଋଷି ଶ୍ରେଣୀ, ବର ଦେଇ ମନେ ବିଚାରିଲେ ଶୂଳ ପାଣି। ଶିବ ଶିବ ହେ, ଶିବ ହେ,
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ରାବଣ ରହିବ ଯେବେ ହୋଇଣ ଅମର, ଇନ୍ଦ୍ରାଦି ଅମର ଗଣ ହେବେ ନାରଖାର, ଏ ଦୁଷ୍ଟ ତାହାଙ୍କୁ ସ୍ୱର୍ଗେ ରଖାଇ ନ ଦେବ, ଆପଣା ପାଦରେ ଆଣି ତିଥି ଖଟାଇବ।
ଆହା ଆହା ଆହା।
ଶିବ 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 ହେ,
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏପରି ଦେବଙ୍କ ଶୁଭ ପାଞ୍ଚି ମନ ମନ, ମାୟା ବଳେ ରାବଣକୁ ମୋହିଲେ ତକ୍ଷଣ।
ଆହା ଆହା
ଈଶ୍ୱର ମାୟାରେ ମୋହ ହୋଇ ଦଶ ଶିରୀ, ପୁଛିଲା ଶିବଙ୍କୁ ଚାହିଁ ଅତି ଧୀର କରି।
ଆହା। ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଏ, କେମନ୍ତ ପ୍ରକାର ବା ମୃତ୍ୟୁ ମୋର ଅଛି, ମୁଁ ତାହା ଜାଣିଲେ ଭୟ ନଥିବ ଯେ କିଛି, ତହିଁକି ମୁଁ କଦାଚିତେ ନ କରିଣ ମନ, ଜାଗ୍ରତରେ ରହିଥିବି କହ ତ୍ରିଲୋଚନ।
ଆହା।
ଶିବ
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ହେ, ରଖ ଭାବ ହେ। ଶଙ୍କର ବୋଇଲେ ତୁହ ଶୁଣ ଦଶ କନ୍ଦ, ସୀତାଙ୍କୁ ହରିଲେ ଏକା ହେବୁ ପ୍ରାଣବଧ, ଇଏ କଥା ନ କଲେ କେବେ ମୃତ୍ୟୁ ତୋର ନାହିଁ, ସୀତା ରୂପେ ଲକ୍ଷ୍ମୀ ଜାତ ହେବେ ଦେହ ବହି। ଶିବ ହେ, ଶିବ ଶିବ ହେ,
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଭାବ ହେ, ତୁ ତାଙ୍କୁ ହରଣ କଲେ ମରିବୁ ଅବଶ୍ୟ।
ଆହା
ଏତେ କହି ସଦାନନ୍ଦ ହୋଇଲେ ଅଦୃଶ୍ୟ।
ଆହା।
ଶିବଙ୍କ ମୁଖରୁ ନିଜ ମୃତ୍ୟୁ ଭେଦ ଶୁଣି ଆପଣାର ଭୁବନକୁ ଗଲା ପିଂସ ପାଣି। ଶିବ ଶିବ ହେ, ଶିବ ଶିବ ହେ,
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଭାବ ହେ। ହରସ ହୋଇଲା ଯାଇ ଲଙ୍କାରେ ପ୍ରବେଶ, ଦେଖି ମନ୍ତ୍ରୀଗଣ ହେଲେ ବହୁତ ସନ୍ତୋଷ।
ଆହା ଆହା
ତା ପାଦେ ଖଟିଲେ ଦେବଗଣ ଭୃତ୍ୟ ପଣେ, ଅସୁରେ ଭୁଞ୍ଜିଲେ ନାନା ଭୋଗ ଜଣେ ଜଣେ।
ଆହା। ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ହେ, ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ତ୍ରୈଲୋକ୍ୟ ବିଜୟୀ ହେଲା ବିଶ୍ରବାର ସୁତ,
ଆହା।
ରତ୍ନାକର ବୋଲେ ସର୍ବେ ହେଲେ ତାର ଭୃତ୍ୟ।
ଭୃତ୍ୟ।
ପାଠ ପାଇଛି।
ଯେତେବେଳେ ଆପଣାର ସାମର୍ଥ୍ୟକୁ ଶକ୍ତିକୁ ପ୍ରୟୋଗ କରି ରାବଣ ଉତ୍ପାଟନ କରିଦେଲା କୈଳାସ, ଶିବ ଭଗବାନ ବାହାରି ଆସିଲେ, କହିଲେ ମୁଁ ତୋ ଯୋଗୁଁ ମୋ ସ୍ୱାମୀ ସ୍ତ୍ରୀ କଳି ସଲ୍ଭ ହେଇଗଲା।
ତାପରେ ଏତେ ବଳବାନ ବି ଏ ଗିରିକି ହଲେଇ ଦେଲୁ, ତୋ ପରି ବଳବାନ ମୁଁ ଦେଖିନଥିଲି,
ଗିରିକି ହଲେଇ ଦେଲୁ, ଦେଖିନଥିଲି କୋଉଠି, ଭାରି ଖୁସି ହେଲି, ଖୁସି ହେଲି।
ଏଥିପାଇଁ ବି ମୁଁ ଖୁସି।
କଣ ଗୋଟା ବର ମାଗେ, କଣ ଗୋଟା ବର ମାଗେ, ପୁଣି ବର।
ହେଁ, ପୁଣି ଟପ ବର।
ରାବଣ କହିଲା, ଆଜ୍ଞା ଆଗରୁ କହିଥିଲି ମୁଁ ନର ଦ୍ୱାରା ମରିବି ନାହିଁ, ଦେବତା ଦ୍ୱାରା ମରିବି ନାହିଁ, କିନ୍ତୁ ଆଉ କିଏ ଚାହିଁଲେ ତ ମୁଁ ମରିଯିବି।
ମରିବି ନା। ହଁ
ମନେକର ଯାଉଥିବି ଗଛ ପଡ଼ିଗଲା, ମରିଯିବି।
ହଁ, ତେଣୁ
ଯାଉଥିବି ସର୍ପାଘାତ ହେଇଗଲା, ମରିଯିବି।
ହଁ, ସର୍ପ କଥା ତ ମାଗିନି,
ଆଜ୍ଞା ପ୍ରଭୁ ମତେ ଅମର କରିଦିଅନ୍ତୁ,
ଅମର ବର।
ଜମା ମରିବି ନାହିଁ। ଭଗବାନ ଶିବଙ୍କୁ ବର୍ଣ୍ଣନା କରିବାକୁ ଯାଏ, ଶାସ୍ତ୍ର କହେ ସତ୍ୟମ ଶିବମ ସୁନ୍ଦରମ।
ସୁନ୍ଦର।
ସତ୍ୟ ହେଉଛି ଶିବ ପ୍ରାପ୍ତିର ଅମୋଘ ପଥ। ଭଗବାନ ଶିବ ଯେତେବେଳେ ଆସିଛନ୍ତି ସ୍ପଷ୍ଟ ଏବଂ ସତ୍ୟ କହିଛନ୍ତି। କ'ଣ କହିଲେ ରାବଣଙ୍କୁ ମନେ ପକାନ୍ତୁ। କହିଲେ ରାବଣ ଠିକ ଅଛି, ମୁଁ ଅମର କରିଦେବି, କିନ୍ତୁ ବାପା ଲୋ ଗୋଟା କଣ୍ଡିସନ। ନା କ'ଣ ସେ କଣ୍ଡିସନ? ନା ସବୁ କରିବୁ, ଆଗକୁ ଭଗବତୀ ମା ମହାଲକ୍ଷ୍ମୀ ସୀତା ହେଇକି ଅଯୋଧ୍ୟାରେ ଜନ୍ମ ନେଉଛନ୍ତି, ତୁ ଗୋଟାଏ କାମ କରିବୁ। ନା କ'ଣ? ନା ସେ ସୀତାଙ୍କୁ କେବେ ହରଣ କରିବୁ ନାହିଁ। ଆଗୁଆ ଦେଇଦେଲେ ଆପ୍ତବାକ୍ୟ, ଯଦି ସୀତାଙ୍କୁ ହରଣ କରିନେବୁ ତାହେଲେ ତୋର ମୃତ୍ୟୁକୁ କେହି ରୋକି ପାରିବେ ନାହିଁ। ଇଏ ଆଉ ହରି ଆଉ ହରଙ୍କ ଭିତରେ ଭଲ ବୁଝାସୁଝା। ମୁଁ ବର ଦେଇଛି ତମେ ମାରି ପକେଇବ, ସିଏ କହିବେ ମୁଁ ବର ଦେଇଛି ତମେ ମାରି ପକେଇବେ। ଦେବେ ଇଏ, ନେବେ ସିଏ, ଚିରିବେ ଇଏ, ସିଲେଇ କରିବେ ସିଏ।
ମାରିବାର ବାଟ କରିବେ ସିଏ, ସିଏ।
ଇଏ ହଉଛି ହରିହର ଭାବ। କ'ଣ କଲେ ଏ ଭାବରେ? ନା ଏ ଭାବରେ ଆଗୁଆ ତାକୁ କହିଦେଲେ, କହିଲେ ମନେ ରଖେ,
ତୋର ମରଣର କାରଣ ବି ଅଛି।
ମା ମହାଲକ୍ଷ୍ମୀଙ୍କୁ ହରଣ କରିବୁ ନାହିଁ, ମା ମହାଲକ୍ଷ୍ମୀଙ୍କୁ ହରଣ କରିଦେଲେ ତୋର ମୃତ୍ୟୁ ନିଶ୍ଚିତ।
ନାହିଁ,
ଆପଣ କହିବେ ରାବଣ ଯଦି ଶିବଙ୍କଠୁ ଏକଥା ଜାଣିଥିଲା ତେବେ କାହିଁକି ସିଏ ଏତେ ବଡ଼ ଭୁଲଟିଏ କଲା? କାରଣ କ'ଣ? ରାବଣ ଯେତେବେଳେ ସୀତାଙ୍କୁ ହରଣ କରିଛି ସେ ଜାଣିନାହିଁ ଇଏ ମା ମହାଲକ୍ଷ୍ମୀ। ସୂର୍ପଣଖା ଆସି କହିଦେଲା, କହିଲା ଭାଇ ଲୋ ଦିଟା ବନବାସୀ ଥିଲେ, ସାନ ଭାଇଟା ଗୁଲୁଗୁଲିଆ ଦେଖାଯାଉଥିଲା, ପୁରୁଷାର୍ଥ ସମ୍ପନ୍ନ ଲାଗିଲା, ସ୍ନାନ କରିବାକୁ ଯାଇଥିଲି ଗୋଦାବରୀ, ସ୍ନାନ ସାରିକି ଆସୁ ଆସୁ ମୁଁ ତାକୁ ବିବାହ ପାଇଁ ପ୍ରସ୍ତାବ ଦେଲି। ଆଉ ପ୍ରସ୍ତାବ ଦଉ ଦଉ ସାନଟା ଏତେ ରାଗି ଭାଇଲୋ ମୋ ନାକଟାକୁ କାଟିଦେଲା, ଦେଖେ ମୋ ନାକ ଆଉ ନାହିଁ, ଗରୁଡ଼ ସମ ନାକ ମୋର ଆଉ ନାହିଁ, ତୁ ବା ଭାଇ ମୋର ତ୍ରିପୁର ବିଜୟୀ, କେମିତି ସହୁଛୁ ଦଶ ଗ୍ରୀବା ତୁ ଭାଇ ଏକଥା ସହିପାରିଲୁ?
ଚିଡ଼ିଗଲା ମୁଁ। କେମିତି ସହୁଛ କେମିତି?
ଦଶସ୍କନ୍ଧ ଦଶାନନ ତ୍ରିପୁର ବିଜୟୀ ରାବଣ, ସମସ୍ତେ କ'ଣ କହିବେ? ସୂର୍ପଣଖାର ଭଉଣୀ କି ବନ ଚାରିଟାଏ ତା ନାସାକୁ ଛେଦନ କଲା।
ରାବଣର ଭଉଣୀ
ରାବଣ କହିଲା କିଏ କିଏ ସିଏ? ନା ବନ ଚାରିଟାଏ। ନା ତା ଘରେ କିଏ ଅଛି? ନା ବଡ଼ଟାର ଗୋଟା ସ୍ତ୍ରୀ ଅଛି। ନା ଆଚ୍ଛା, ମୋ ଘରେ ଗୋଟା ଭଉଣୀ ଅଛି, ଇଏ ବନଚାରୀର ସ୍ତ୍ରୀ କାହିଁ ଲକ୍ଷ୍ମୀ ହବ?
ସେଇଆକୁ ଫେଣେଇଲା। ହଁ ହଁ
ଲକ୍ଷ୍ମୀ କାହିଁ ଆସି ବଣରେ ବୁଲିବେ?
ହଁ, ଅତି ସୁନ୍ଦର।
ଅତି ସୁନ୍ଦର।
ହଁ,
ଏବଂ ରାବଣ ପରବର୍ତ୍ତୀ ମୁହୂର୍ତ୍ତରେ ମାୟା ରାବଣ ବେଶ ଧାରଣ କଲା।
ଆଉ ସେ ସୁନ୍ଦରୀ ଯଦି ଆମ ଭାଉଜ ହୁଅନ୍ତା ତାହେଲେ ଭଲ ମାନନ୍ତା।
ହଁ, ଜୀବନ ଆନନ୍ଦମୟ ହେଇଯାଆନ୍ତା।
ଟିକେ ଲୋଭ ଦେଇଦେଲି।
ମଣିଷ ଯେତେବେଳେ ଭୁଲ ଆଚରେ, ଅଜାଣତରେ ଆଚରେ। ରାବଣ ଆଚରିଲା, ଏଉଠୁ ରାମାୟଣର ପୃଷ୍ଠଭୂମି ଆରମ୍ଭ ହେଲା। ଅତଏବ ଶିବ ପୁରାଣ ହିଁ ରାମାୟଣ ସୃଷ୍ଟିର କାରଣ, ଭିତ୍ତିଭୂମି ବିଷୟରେ ବ୍ୟାପକ ଏବଂ ସୁନ୍ଦର ବ୍ୟାଖ୍ୟା ପ୍ରଦାନ କରେ।
ହଁ,
ଆଜି ତ ସମୟ ହେଇଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।